ଦି ଭଉଣୀ ପୁରା ଏକା ଦେଖାଯାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ମିକୁ ବାବା। ମିକୁ ବାବା, ଟିକେ ସମସ୍ତଙ୍କୁ କହିଦିଅନ୍ତୁ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ସେ ଅଛନ୍ତି, ତମେ କୁହ ଆଗେ, ସାଙ୍ଗମାନେ ତମେ ଦେଖୁଛନ୍ତି କେତେ ଦିନ ପରେ, କହିଦିଅ ଟିକେ ନମସ୍କାର, ଜୟ ଜଗନ୍ନାଥ। ହେ ବାୟା, ଟିକେ କହିଦିଅ। ମୁଁ ସୁନା ବାବାଟା, କହିଦିଅ। ଆରେ, ସମସ୍ତେ ଦେଖୁଛନ୍ତି, ଟିକେ କୁହ। ତମକୁ ମୁଁ କହିଲି, କ'ଣ କହିଲି? ଚାଲନ୍ତୁ, ଇଏ ତ ଦେଖେଇବନି। ଆଜି ସକାଳୁ ଆପଣମାନଙ୍କୁ ଦେଖାଉଛି ମୋ ବୋଉ ବର୍ତ୍ତମାନ କ'ଣ କରୁଛି। ଯେହେତୁ ଆଜି ଗୁରୁବାର ଅଛି, ତ ମୋ ବୋଉ ଦେଖନ୍ତୁ କେତେ ସୁନ୍ଦର ଭାବେ ବର୍ତ୍ତମାନ ତାର ମୁର୍ଜ ପକେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ମୋ ବୋଉ ପକେଇଛି। କୋଉଠି ଶିଖିଲେ ମମି? ହଁ, ମୋ ବୋଉ ଠାରୁ, ମୋ ଆଈ ଠାରୁ ଶିଖିଛି। ମୁଁ ମୋ ବୋଉ ଭଳିଆ ମୋର ସେତିକି ଟ୍ୟାଲେଣ୍ଟ ନାହିଁ। ମୋତେ ଆସେ ମୁରୁଜ, କିନ୍ତୁ ମୋ ବୋଉ ଭଳିଆ ପକେଇ ପାରିବିନି।
ଫାଇନାଲି ଦେଖନ୍ତୁ, ଆମେ କୁଆଖାଇ ଛକରେ ପହଞ୍ଚି ଆସିଛୁ, କାରଣ ଯେଉଁ ଗୋଟେ ଜିନିଷଟା ବାପା ଦେଇ ପଡ଼ିଛନ୍ତି ତାକୁ ଆଣିବା ପାଇଁ ବହୁତ ସ୍ପିଡ଼ ଆସିବାକୁ ପଡ଼ିଲା। ଆଉ ଦେଖିବା ବସ୍ଟା ପାରିଛି ନା ପାରେନି। 10ଟା 40ରେ ତ ଆସେ, ବର୍ତ୍ତମାନ ଟାଇମ୍ ବି 10ଟା 35। ଦେଖିବା କ'ଣ ହେଉଛି ଆଉ ମିଳୁଛି କି ନା। ପେଟ ପଡ଼େଇ ପୁରା ଦେଇଛନ୍ତି। ଚାଲ, କୋଉଟା ଭଲ ଲାଗୁଛି ନା ସେଟା?
ଦିଟା ନେବେ କହୁଛନ୍ତି ନା, ଏଇଟା ଗୋଟେ, ଏଇଟା ଗୋଟେ ନେଇଯାଆନ୍ତୁ। ଏଇ ଏ କଲର୍ ଗୋଟେ, ଏ କଲର୍ ଗୋଟେ।
ନା ସେମ୍ କଲର୍ ନେବା, କେମିତି କ'ଣ?
ଆଉ ଗୋଟେ
ହଁ, ସେଇଟା ଦେଖ ନା।
ଏଇଟା ଇନରଟା ଅଛି ଭିତରେ, ଏମିତି ପିନ୍ଧିଦେଲେ।
ଏଇଟା ସୁନ୍ଦର ନା, ଏଇଗୁଡ଼ା କନ୍ହା ଲାଗୁଛି, ସିମ୍ପଲ୍ ହେଇଛି, ସୁନ୍ଦର ଲାଗୁଛି।
ସବୁ ସିମ୍ପଲ, ଇଏ ସବୁ ସିମ୍ପଲ।
ଦିଟା ଯଦି ନେବ, ଦି ଜଣ କହୁଛ ନା, ଏମିତିଆ ଦିଟା ନେଇଯାଆନ୍ତୁ।
ଖୋଲନି, ସେଟା ଖୋଲ ନା।
ସେଇ ଏକା ଆସିବ।
କୋଉଟା ଭଲ ଲାଗୁଛି?
ଏଇ ଡିଜାଇନଟା ବେଶୀ ଭଲ ଲାଗୁଛି।
ହଁ, ଏଇ ଡିଜାଇନଟା ବେଶୀ ଭଲ ଲାଗୁଛି, ସେଟା ଟିକେ ଭଲ ଲାଗୁନି।
ଆଜ୍ଞା, ଏଇଟା ହେଇଯିବ।
ସେମ୍ କଲର୍, ସେମ୍ କଲର୍ ନାହିଁ କି?
ସେମ୍ କଲର୍ ହବନି, କଲର୍ଟା ଟିକେ ଅଲଗା, ଡିଜାଇନ ଏକା।
ଆଚ୍ଛା, ହଁ, ପ୍ୟାଣ୍ଟ ଦୁଇଟା ନା ଦେଖ ସେଟା। ହଁ, ସେଟା ଦେଖ। ନା ନା, ଥାଉ, ଏଇଟା ଭଲ ଲାଗୁନି। ଏଇ ଦୁଇଟା ଥାଉ, ନାଇଁ ନା।
ଏଇଟା ଗୋଟେ, ଏଇଟା ଗୋଟେ।
ଏଇ ହଁ, ଏଇ ଅଲଗା କଲର୍ ନାହିଁ କି?
ହାଫ୍ ପ୍ୟାଣ୍ଟର ମ୍ୟାଚ୍।
ତାର ନା ନା, ତାର ସବୁ ସେଟ୍ ଆସେ, ଏରା 16 ଆସିବ, 18 ଆସିବ।
ଗୋଟେ ଗୋଟେ
ନା ନା, ଏଇଟା ଯୋଉ ଏଇଟା ଗୋଟେ ଭଲ ଲାଗୁଛି, ଏ ଆ ବଦଳରେ ଆଉ ଅଲଗା କଲର୍ ନାହିଁ କି?
ନା, ତାର କଲର ଆସିବନି, ତାର ସବୁ ଗୋଟେ ଗୋଟେ ପିସ୍ ଆସିବ।
ଏଇଟା ଭଲ ଲାଗିବ ନା।
ମାନେ ଏଇଟା ଗୋଟିଏ କଲର ଦବ, ମାନେ ଛୋଟ ବଡ଼ ସାଇଜ ଦବ।
ନା ନା, ତାଙ୍କ ଦେହ କଲର୍ ସହିତ ଟିକେ ମ୍ୟାଚ୍ ଖାଇଯିବ ତ।
ସଫା ପିଲା, ହଁ, ସଫା ପିଲା। ସଫା ପିଲା ତ ଲାଇଟ୍ କଲର ଆସିବ, ଯେତେ ସବୁ ଲାଇଟ୍ କଲର, ଡିପ୍ କଲର ଆସିବନି।
କଣ କହୁଛ? ଠିକ ଅଛି।
ଭଲ ଲାଗୁଛି।
ଭିଡ଼ିଓ କରିଦେବି।
ତମର ଆସେନି ମ, don't worry.
ତ ଫାଇନାଲି ଚିକିମିକି ପାଇଁ ବି ଡ୍ରେସ୍ ନିଆ ହେଇଗଲା। ତ ଆଉ ବର୍ତ୍ତମାନ ଦେଖନ୍ତୁ ଆସିଛୁ ଗୋଟେ ଏଇ ଜୁଏଲର୍ସକୁ। ଇଏ ଆମର କାମ କ'ଣ ପଚାରିବେ ବୋଧେ, ଦେଖିବା କ'ଣ ହେଉଛି। ଆଉ ସେ ପୁଅ ପାଇଁ ଡ୍ରେସ୍ ଆସିଗଲା ଘରୁ, ଆଉ ଚିକିମିକି ପାଇଁ ଏଠୁ ନେଇଗଲୁ। ହେଉଛି ହରିପୁର ଦେଖନ୍ତୁ, ଯାଜପୁର।
ଦିନ ଯାକ ଯାଇଛନ୍ତି ଯେ ସେତେବେଳୁ ଯେ ସେତେବେଳୁ।
କହିଲେ ପାଣି ଧରିକି ସ୍ୱାଗତ କରିବ, ଦେଖିଲ ମୋବାଇଲ ଧରିକି ସ୍ୱାଗତ କରିବ।
ଆସ ଆସ, ପାଣି ଦିଆଯିବ, ଥଣ୍ଡା ବି ଦିଆଯିବ। ତ ଫାଇନାଲି ବର୍ତ୍ତମାନ ଆସିକି ଘରେ ପହଞ୍ଚିଲେ।
କ'ଣ?
ଆଉ କୁନୁ ଝିଅ ଆମର ଗାଧୋଇବା ପାଇଁ ସବୁ କିଛି ରେଡି ବୋଉ କରିସାରିଲାଣି। ଯେହେତୁ ପାଣି ଥୋଇଛି, ଏଠି ହଳଦୀ ଆଉ ତେଲ ଥୁଆ ହେଇଛି। ଆମ କୁନି ପୁଅ ବର୍ତ୍ତମାନ ଗାଧେଇବ। କଣ ଆଣିଛ ତମେ? ଦଉନା ତାଙ୍କୁ, ମତେ କଣ ଦଉଛ?
ଏବେ ଦେଇଦେ।
ତାଙ୍କ ଗୀତ ଦେଇଦିଅ। ହଁ, ଦଉଛି।
ସେ ପୁରା ସିଲ୍ ପଠେଇ ଦେଇଛନ୍ତି। ଏଇ ତମ ଜିନିଷଟା ହିଁ ଭୁଲି ଆଉ ବାକି ସବୁ ଆଣିଛନ୍ତି।
ହଉ, ରୁହ, ବଡ ଭାଉଜଙ୍କୁ ଦେବ, ରୁହ। ହେଇ ପାଇଲେ ବଡ ଭାଉଜ।
ଯାହାର ଜିନିଷ ତାକୁ ତ ବଡ଼ ଭାଉଜ ୟୁଜ୍ କରିବେ।
ଦିଅ, ତମେ ତ ଦିଅ। ଗୋଟେ ଭାଉଜକୁ ଦେଲେ ଆଉ ଗୋଟେ ଭାଉଜକୁ ଦେବନି? ଆମ ଚିକିମିକି ଆଜି ନୂଆ ଡ୍ରେସ୍ ପିନ୍ଧିବେ।
ସେ ତଳର ବେସିକ୍ ବାଲା ପ୍ୟାଣ୍ଟକୁ ଖୋଜିକି ପାଇଲୁନି ବୋଲି ବିରକ୍ତ କି ସେଇ ଡେଲି ପ୍ୟାଣ୍ଟ ଗୁଡ଼ା।
ତାର ସେମ୍ କଲର୍ ମିଳିଲାନି ବୋଧେ।
ଓହୋ।
ନା, ପ୍ୟାଣ୍ଟ ପ୍ୟାଣ୍ଟ ମିଳିଲାନି ବା କାନୁଆ, ମୁଁ ଖୋଜି ଖୋଜି ସେ ବିରକ୍ତ ହେଇଗଲି।
ନା, ସେମ୍।
ଓ ସେ ନା ନା ନା, ନଥିଲା।
ଏ ସବୁ ମିଳିବନି ବା।
ଓହୋ।
ଅନଲାଇନରେ ମିଳିବ, ତମେ ଏମିତି।
ତ ଆମର ଚିକି ମିକି ପାଇଁ ନୂଆ ଡ୍ରେସ୍ ଅଛି, ସେମାନେ ବି ପିନ୍ଧିବେ। ଆଉ ଆମର ଯୋଉ କୁନି ପୁଅ, ସେ ବି ନୂଆ ଡ୍ରେସ୍ ପିନ୍ଧିବେ। ଆଜି ସବୁ ନୂଆ, ଖାଲି ମତେ ଛାଡ଼ି ଦେଇକି। ମୋ ପାଇଁ କଣ ଆଣିଛୁ ତମେ? ତାଙ୍କର ସବୁ ଆଣିଲ, ମୋର କାଇଁ ଆଣିଲନି?
ତମ ପାଇଁ କହୁଥିଲି ବା, ତମେ ମନା କଲ ଖାଇବନି କହିଲ।
ଖାଇବା କଥା କହିବ, ପିନ୍ଧିବା କଥା କହୁଛି। ତାଙ୍କର ତ ପିନ୍ଧିବା ଆଣିଲ, ମୋର କାଇଁ?
ତମର ପିନ୍ଧଛ ବା।
କୋଉଟା? ହଉ ତ ବର୍ତ୍ତମାନ ଆମର କୁନି ପୁଅ ଗାଧଉଛି। ତ ଗରମ ପାଣି ନା ଥଣ୍ଡା ପାଣି?
ଗରମ ପାଣି ଥଣ୍ଡା ପାଣି ମିଶା।
ଓହୋ, ମିଶା ହେଇଛି।
ଅଧିକ ଗରମ ଅଛି। କାହିଁକି ନା ତାକୁ ଥଣ୍ଡା ଧରିବ ଏଇଟା କଳା ଚମଡ଼ା ସିଝିଯିବ।
ହୁଁ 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 ଆମର କୁନି ପୁଅ ସେଠି ଗାଧେଇବ ବୋଲି ବୋଉ ତାର ଲାଗି ପଡୁଛି ତାକୁ ଗାଧୁଆ ପାଧୁଆ କରିବାରେ। ଓ ଓ, ତାର ପାଣି ତା ଦେହରେ ବାଜୁନି, ସେ କାନ୍ଦିବା ଆରମ୍ଭ ହେଇଗଲାଣି। ହେଲୋ, ଲୁଗାଟା ପାଲଟି ଦେବୁ। ଓହୋ, ଏଇରେ କାନ୍ଦିଲାଣି ଏବେରୁ, ପାଣି ବାଜିଲା ମାନେ କାନ୍ଦ।
ଆଜି ବା ସାବୁନ ଲଗେଇବୁ।
ଟିସୁରେ ବି ଯୋଉ ପୋଛିବି ଛାଡ଼ିବ।
ଓହୋ। ହଁ ହଁ, ଓ ଓ, ମମି ଦେଖିକିଲୋ, ଆଖିରେ ଯେମିତି ନ ବାଜେ। ଛୋଟ ଛୁଆ ନା। କିଏ ଗାଧଉଛି କିରେ?
ଭାରି।
ହଁ? କିଏ ଦେଖୁଛି? ହଁ, ତମର ବି ଦିନେ ଏମିତି ହେଇଥିଲା, ମନେ ଅଛି? ତ ଇଏ ଆମର ପାଦୁକା ପାଣି ଠାକୁରଙ୍କର। ଆମର ଏଠି ଠାକୁରାଣୀ ଶାଳେ, ଠାକୁରାଣୀ ଶାଳେ ତାଙ୍କ ପାଖରେ ଗ୍ରାମଦେବୀଙ୍କ ପାଖରେ ପୂଜା ହେଇଥିଲା। ବର୍ତ୍ତମାନ ସେଇ ପାଦୁକାରେ ସେ ଗାଧେଇବେ। ନିଅ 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 ନିଅ। ନା, ପାଣିରେ ପକେଇବି, ଅଳ୍ପ ଟିକେ ମିଶଉଛ। କେତିକି କହିବୁ? ଓ ଓ, ସେ କାନ୍ଦି ପକଉଛି ପୁରା। ଯଦି ଡ୍ରେସ୍ ପସନ୍ଦ ନ ଆସିଲା, ମୋର ଦୋଷ ନାହିଁ, ମୋ ଶାଶୁଙ୍କର ଦୋଷ ନାହିଁ, ଯାହା ଦୋଷ ୟାଙ୍କର।
ତା ତ ଆରମ୍ଭ ହେଲା, ଆଉ ଥରେ ଆସିଲା ଆଉ ଆଣିଦେବନି।
ସେ ଯୋଉ କଲରଟା ଆଣିଛନ୍ତି, ସେ କଲରଟା ପସନ୍ଦ ଖୁସି କଥା କହିପାରିବ। ମୁଁ ଦୋଷଟା ମୁଁ ଠାରୁ ଛାଡ଼ିନି, କୋଉଠି ଦୋଷ ନାହିଁ।
କେମିତି ବାପାର ତ ତମେ ଜାଣିଛ, ଆଉ କେତେ ସେଲଟା ମାରିଛନ୍ତି ଦେଖ।
ବାବା।
ପୁଣି ୟାକୁ ମୁଁ ଫାଡ଼ିଛି।
ହଁ।
ସେ ପ୍ରୀତି ଥକିଗଲେ।
ଏତେ
ଏମିତି କଣ କରନ୍ତି ନା କିଏ କରେ?
ସିନା ସିଏ ଭାବିଥିବେ ଜିନିଷ କାଳେ କୋଉଠି ଗଳି ପଡ଼ିବ। ସିଏ ପୁରା ସେଫ୍ଟି ଉପରେ ପୁରା ଧ୍ୟାନ ଦେଇଛନ୍ତି ଏଟା।
ଏଇଗୁଡ଼ା, ଏ ଭଗବାନ, ଏଗୁଡ଼ା ଅଛି ପା ସବୁ।
ଯୁଗେ ବିତି ଯିବ।
କାଟିଦବା କି କଇଁଚାଳି?
କାଟିଦବୁ। ଡର।
ହଁ, ସେ ସାଇଡ ସାଇଡରେ ବୁଲେଇଦିଅ, କଟିଯିବ। ସେଠୁ ବାହାରିଲେନି? ବାହାରି ନାହାନ୍ତି? ଏଇ ତମ ଘର ସେଠୁ ବାହାରିଲେ? ବାହାରିଲେନି? 2-3 ଘଣ୍ଟା ଖଣ୍ଡେ ଲାଗିଯିବ ବୋଧେ, 2-2.5 ଘଣ୍ଟା। ସେଇ ସେତିକି ଦୂର, ସେଇ ତ 150 କିଲୋମିଟର ବୋଧେ, 150 କିଲୋମିଟର ନା ହେଲା।
ବଢ଼ିଆ ତ ହେଇଛି ଆଉ କଣ। ଭଲ ଅଛି।
ଛାଡ଼ିଦିଅ ତାକୁ।
ହଁ, ସୁନ୍ଦର ଲାଗୁଛି।
ସେଇଟା ଖୋଲ, କଳା ଜରି ଯୋଉଟା ଅଛି।
କୁଆଡ଼େ ଜିନିଷ? ଭଲ ଲାଗିବ ନା କହ?
ବଢ଼ିଆ ଲାଗୁଛି।
ହେଁ?
ସୁନ୍ଦର ଲାଗୁଛି।
ଏଇଟା ସେ ସବୁ ୟାଙ୍କ ପସନ୍ଦର।
ମୁଁ ପଚାରୁଥିଲି କାଲି, ସେ କହିଲେ ମାଆଙ୍କର ମୋର ଏଇଟା ଯାଇକି ଆଣିଥିଲି।
ଭଲ ଅଛି। ତ ପ୍ରଥମ ଗିଫ୍ଟ ହେଉଛି ଆମର ଖୋଲା ବର୍ତ୍ତମାନ। ଆହୁରି ଆଗକୁ ସବୁ ଗିଫ୍ଟ ଗୁଡ଼ା ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ସେପଟେ ରୋଷେଇବାସ ଚାଲୁଛି। ଏପଟେ ଜୋଇଁ ଆଉ ଶାଶୁ ମିଶିକି ଭାତ ପକଉଛନ୍ତି। ହଁ, ଟେକି ଆଣ।
ଧୀରେ ଧୀରେ ପଡ଼ିବ ନହେଲେ ଦି ଜଣ ଯାକ।
ଆରେ ହେବ, ତମେ କାହିଁ ଧରୁଛ?
ହଁ, ମତେ ଟିକେ ଡର ଲାଗୁଛି। ରୋଷେଇ ଘରକୁ ନେଇ ଚାଲ। ମତେ ଟିକେ ଛାଡ଼, ମୁଁ ଆଗେ ଥରେ।
ମିଡ଼ିଆ ବାଲା।
ମିଡ଼ିଆ ବାଲା ବା ସବୁଠାରୁ ଆଗରେ ଥାଏ। ଏଇ ସେ ଉପରେ ରଖିବ।
ଓ, ଏଗୁଡ଼ା ଘର ପାଇଁ?
ହଁ, ଏଗୁଡ଼ା ଘର ପାଇଁ। ହଁ, ସେ ଉପରେ ରଖିଦିଅ। ନା, ଆମ କୁନିଆ ଯିଏ ଆସିବେ ସେ ଗାଧୁଆବେଳେ କଣ ଖାଇବେ? ଭାତ ଆଉ ଡାଲି ଅଛି, ଆସ। ତ ବର୍ତ୍ତମାନ ଆସିଗଲା ଭାତ, ତାପରେ ଆସିବ ଡାଲି। ତ ଆମ ଘରକୁ ଆସିଛନ୍ତି ଆମର କୁନି ଅତିଥି ବେଙ୍ଗୁଲି। ଖଟା ତମର ହେଇନି ଆଜି। ବେଙ୍ଗୁଲି ରାଣୀ, ତମେ ବି ବର୍ଷା ଦିନେ ରହିବା କଥା। ବେଙ୍ଗୁଲି ଆମର ବର୍ଷା ଦିନେ ରହିବା କଥା, ଏଠି ଶୀତ ଦିନେ ଉଡ଼ି ଯାଇଛି। ସେଟା ନାହିଁ, ଦି ଜଣ ଉଣ୍ଡାଳୁଛନ୍ତି। ଆସି ହବ ନା ଦେଖିକି। ବେଙ୍ଗଲି ଉଠିଯା ଟିକେ ଆଗରୁ, ଝାଲାମାଲା ଉଡୁଛି। ଜଲ୍ଦି ଜଲ୍ଦି ଆଣ ରେ। ଶାଶୁ ଆଜି ଖାଇନା କି ଆଜି? ସେଇଥିପାଇଁ ଆଉ।
ଖାଇବା ହେଇନଥିଲେ କୋଉଠି ଖାଇବ?
ସେଇଠି ରଖିବେ, ଯୋଉଠି ଭାତଟା ରହିଲେ ତା ପାଖକୁ ଦେଖିକି ରଖିଦବୁ ଡାଲିଟା। ଆଉ ଦେଖିକି ସାର୍, ଉଷୁନା ଭାତ ଅଛି।
ଉପରେ ରଖିବା।
ଉପରେ ରଖିବେ କେମିତି?
ଉପରେ ନା, ତମେ ତଳେ ରଖୁନ।
ତୁ ତଳେ ରଖିଦେ।
କଂସାଟା କାଢିକି।
ତ ଆସିଗଲା ଆମର ଭାତ ଆଉ ହଁ, ଇଏ ହଉଛି ଡାଲମା। ଖଟା କାହିଁ ତମର? ଜୋଇଁ ପୁଅ ପାଇଁ ଖଟା ନାହିଁ। କାକୁଡି ସାଲାଡ।
ଖଟା କମଳା ଅଛି।
ଓହୋ, ହଉ, ଚାଲନ୍ତୁ ଖିଆପିଆ ଟିକେ କରିନେବା। ବର୍ତ୍ତମାନ ଗାଧୁଆ ବେଳେ ସମୟ ହେଇଯାଇଛି। ଏପଟେ ବାଇଗଣ ବି ଆମର ଫ୍ରାଏ ଚାଲିଛି, ଆଉ ବାକି ପାମ୍ପଡ଼ ଫାମ୍ପଡ଼ ସବୁ ଛାଣି ନେଇଛି। ବାକି ସାଲାଡଟା ଖାଲି ଟିକେ ହବ।
ଏଇଟା ମେଳି, ଏଇଠି ଯୋଉ ବଡିଟା ରହିଲା, ଏଇଟା ପୁରା ଧଳା ଦିଆଯିବ।
ଦେଖୁଛୁ, ପୁରା ଅର୍ଡର ଦିଆଯାଇଛି।
ସେଟା ବାପା ନାଲି ମାରି ଦେଇଛନ୍ତି।
ସେ ସବୁ ବାପାଙ୍କର ବୁଦ୍ଧି। This is what? କଣ ପାଇଁ ଏଗୁଡ଼ା? ମୋ ଭାଇ ନେଇକି ଆସିଛି ଥଣ୍ଡା ଆଉ ମିଠା ମିଠି ସବୁ ମୋ ପାଇଁ। ନା, ମୁଁ ଏତେ ଗୋଟେ ଖାଇପାରିବିନି, ଏତେ ଗୋଟେ ମୁଁ ଖାଇପାରିବିନି ପା। ତୋ ସ୍ତ୍ରୀକୁ ଡାକୁନୁ, ଆସିକି ଖାଇଦବ, ମିଶିକି ଖାଇଦେବ ଦି ଭାଉଜ, ନନ୍ଦ ଭାଉଜ। କଣ ଆଣିଛୁ ଭାଇ? କଣ ଆଣିଛୁ? ମୋ ଠାରୁ ନଉନୁ ଗୋଟେ, ମୋ ଠାରୁ ଗୋଟେ ନେ। ତ ଦେଖନ୍ତୁ, ଆମର ଏଠି ଖାଇବାକୁ ପ୍ଲେଟରେ ବଢା ହେଇଯାଇଛି। ଥାଳିରେ ତିନି ଜଣଙ୍କର ଆମର ତିନିଟା ପ୍ଲେଟ୍ ବଢା ହେଇଯାଇଛି, କିନ୍ତୁ କେହି ଏପର୍ଯ୍ୟନ୍ତ ଦେଖା ଦର୍ଶନ ଦେଇନାହାନ୍ତି। ଆସିଗଲା ଆମର ଭାଉଜ, ତା ପଛକୁ ବୋଉ। କେତେବେଳେ ବଢା ହେଇକି ଶୁଖେଇଗଲାଣି, କେତେବେଳେ ଆସିବ? ତ ଆଜି ଆମର ଗାଧୁଆ ବେଳେ ରୋଷେଇ ମୁଁ ଲଗଉଛି ରୁହ। ତ ଆଜି ଆମର ଗାଧୁଆ ବେଳ ରୋଷେଇ ବର୍ତ୍ତମାନ ସରିଲା। ଦେଖନ୍ତୁ, ଟାଇମ୍ ଆସି ହେଇଗଲାଣି 3ଟା 10। ଆମେ ଏତେବେଳେ ଆଜି ଖାଉଛୁ। ଆହୁରି ରାତିରେ ତ ଭୋଜି କ'ଣ ଖାଇବୁ ଯଦି ଆମେ 3ଟା ବେଳେ ଭାତ ଖାଇବୁ? ତ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଆଜି ଟିକେ ଦେଖେଇ ଦେଉଛି। ଆମର ହେଇଛି ଅରୁଆ ଭାତକୁ ଡାଲମା, ଖଟା ଟିକେ କଲନି, ତା ସାଙ୍ଗକୁ ହେଇଛି ଆଳୁ ବଘରା, ତା ସାଙ୍ଗକୁ ମୋର ରୁଟି, ପାମ୍ପଡ଼, ସାଲାଡ଼। ବୋଉର ବି ସେମ୍, ଭାଉଜଙ୍କର ବି ସେମ୍। ମୁଁ ଏକ୍ସଟ୍ରା ନେଇଛି କେବଳ ରୁଟି ଆଉ ଟିକେ ନାଗର ଭଜା। ଲେମ୍ବୁ, ହଁ, ସେଇଥିପାଇଁ ବା ଅରୁଆ ଭାତ ଟିକେ ଟାଣ ଅଛି ବୋଲି ମୁଁ ନେଇଛି ରୁଟି। ହଉ, ତେବେ ଚାଲନ୍ତୁ ଖାଇନେବା, ଭୋକ ପ୍ରବଳ, ପାଟିରୁ କଥା ବାହାରୁନି ମୋର। କ'ଣ?
ମିସ୍ ମତେ କହୁଛନ୍ତି ଆଉ ଏ ଯୋଉ ସୂର୍ଯ୍ୟ, ମୁଁ ମୋର କ୍ଲାସ୍ରେ ପଢ଼ୁଛି, ମିସ୍ ମୋତେ ଆସିକି କହିଲେ, ଆଉ ଏ ସୂର୍ଯ୍ୟ, ତୁ ମାଉସୀ ବ୍ଲଗିଂ କରନ୍ତି? ମୁଁ କହିଲି ଆଜ୍ଞା ମିସ୍। ସେ କହିଲେ କେଉଁ ବ୍ଲଗ? ମୁଁ କହିଲି ମିସ୍, ଆଗରୁ କରୁଥିଲେ ଗାର୍ଡ଼େନିଂ ବ୍ଲଗ, ତାପରେ ବାହା ହେଇସାରିଲା ପରେ ଅଲଗା। ସେ କହିଲେ ଓହୋ। ତାପରେ ମିସ୍ ପଚାରିଲେ ତୋ ମାଉସୀଙ୍କ ବ୍ଲଗ୍ର ନା କ'ଣ? ଯୋଉ ମୁଁ କହିବା ପୂର୍ବରୁ ଆଉ ଜଣେ କହିଦେଲେ, ଆଉ ଜଣେ କହିସାରିଲେଣି ଯାଜପୁର ଯୋଉ ମୟୂରଭଞ୍ଜ।
ଇସ୍। ଆଉ କଣ ଏତେ ଫେମସ୍ ହେଇଗଲାଣି? ଆମେ ବର୍ତ୍ତମାନ ଭାଇ ବି ଆସିକି ଉପସ୍ଥିତ ହେଇଗଲେ। ପ୍ରୀତି ଅପେକ୍ଷା କରିକି ଆସି 3ଟା ବାଜିଲାଣି, ବୁଝିଲୁ? ହଉ, ତ ଚାଲନ୍ତୁ ସମସ୍ତେ ଖାଇନେବା ଆଉ।
ମାଉସୀ, ମୁଁ ଯାଉଛି ପ୍ଲାଟିନା ଷ୍ଟାର୍ଟ କରିବି।
ଯା। ତ ଆମେ ସମସ୍ତେ ବସିଛୁ ଖାଇବା ପାଇଁ, ତାକୁ ଡାକୁଛୁ, ତାହେଲେ ଆସିବେ ନାହିଁ ପଚାର।
କ'ଣ କ'ଣ ହେଇଛି?
ଦେଖାଯାଇଛି।
ଦେଖେଛୁ?
ହଁ।
ତ ଫାଇନାଲି ଆମର ବ୍ୟାନର ଲଗା ଚାଲିଛି।
ଧରୁନୁ ସେପଟେ। ଏ ଗୋଟେ କାମ କହିଲେ ଆଉ ଗୋଟେ କାମ କରିବା କଥା। ହଁ, ତୁ ଏଗୁଡ଼ା ଆଣୁଛୁ କାହିଁକି? ଏଟା ଖାଇବାକୁ ଦେଲୁ ନା ଧରିବାକୁ ଦେଲୁ? ଓହୋ, ଦିଟା ବ୍ୟାନର ଅଛି, ଏଇ ଗୋଟେ ହିଁ କି?
ନାଇଁ, ତିନିଟା ଅଛି।
ଓହୋ, ଏଇଟା ନା?
ତଳେ ଦିଟା ନବା, ଉପରେ ପାଞ୍ଚଟା ନବା।
ଫଟୋଟା କୋଉ ମେଡିକାଲର ନା ଏଇ ଘରର?
ଏଇଟା ଘରର।
ଘରର ନା? ଫାଇନାଲି ଦେଖନ୍ତୁ, ଆମର ବ୍ୟାନର ରେଡି। ବ୍ୟାନରଟା କେମିତି ଲାଗୁଛି? ହୁଁ, ମାଉସୀ ଲାଗୁଛି ମସ୍ତ। କ'ଣ ଲେଖା ହେଇଛି ପଢୁନା।
ଓମ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ନମଃ।
ହୁଁ, ହଁ, ଆଚ୍ଛା, ଫେର ଅଛି। ଆସ ଦେଖିବ।
ଷ୍ଟାଣ୍ଡ।
ଏ ବାବା, ଆମକୁ ନେଇଯା, ସେଟା ତ ମାରି।
ଯାଉଛ କୁଆଡ଼େ ନେଇକି?
ଧରିକି ପଳଉଛି।
ଜଗୁଆଳି ଛୁଆ, ମୁଁ ଜଗୁଆଳି ଛୁଆ।
ଲାଗିନି।
ନା, ତୁ ଖା ଖା ଖା। ତ ଆମର ଯୋଉ ଶଳା ଆଉ ଭଉଣୀ ଚାଲିଛନ୍ତି ବର୍ତ୍ତମାନ କୁନି ପୁଅକୁ ଧରିକି।
ଏଇ ଦରଟା ଖୋଲ, ଦରଟା ଖୋଲ, ସାମ୍ନା ଖୋଲ।
ମୁଁ ଖୋଲୁଛି, ମୁଁ ଖୋଲୁଛି, ରୁହ। କ୍ୟାମେରାମ୍ୟାନଙ୍କୁ ଆଗେ ଛାଡ଼ିଦିଅ। ସେ ଗୋଟେ କୁନି ପୁଅକୁ ଧରିଛନ୍ତି, ଇଏ ଗୋଟେ କୁନି ପୁଅକୁ ଧରିଛନ୍ତି। ହଁ, ଏଇଠି ଅଛି ତ, ଭଲ ଅଛି। ସିଆଡ଼େ ରଖିଲେ ନା, ସିଆଡ଼େ କଣ ସଜା ହଉଛି କି? ଏଇଠୁ ଡେକୋରେସନ ଆରମ୍ଭ ହଉଛି ନା, ଏଇଠି ହିଁ ଥାଉ ନା। କଣ କହୁଛ ତମେ? ଗୋଟେ ଡେକୋରେସନଟା ଏଇଠୁ ଆରମ୍ଭ ହଉଛି ତ ଏଇଠି ହିଁ ଥାଉ ନା, କଣ କହୁଛ? ତ ଦେଖନ୍ତୁ, ଆମର କୁନି ପୁଅ ଦୁଇ ଜାଗାରେ ଉପସ୍ଥିତ ବର୍ତ୍ତମାନ ଅଛନ୍ତି ଆଉ ତାଙ୍କ ମଝିରେ ଅଛନ୍ତି ତାଙ୍କର ପିତାମାତା ଶ୍ରୀ। ତମ ଫଟୋ ବି ଅଛି ଏଠି, ତମ ନାଁ ଅଛି। ଚାଲ ବୁଢାଉ ରଙ୍ଗିଲା ବୁଢା। ଚିକୁ ଆଗ ଅଛି ହେଇବା, ଚିକୁ ଯା। ତ ବର୍ତ୍ତମାନ ଏମାନେ ଯାଉଛନ୍ତି। ଆରେ, ଯାଉଛ କୁଆଡ଼େ ଯେ? ମୁଁ ତ ଜାଣିନି କୁଆଡ଼େ ଯାଉଛ। ଦୋକାନ। ଓହୋ, ଆସି ସାରିଲାଣି? ହଁ, ଯା। ଚାଲନ୍ତୁ ଯିବା ବର୍ତ୍ତମାନ। ତମ ଘର ଲୋକ ଆସିଗଲେଣି ତବେ, ସେଥିପାଇଁ କହୁଛି ଆଉ। ସେଇଥିପାଇଁ ରେ ଜୋଇଁ ପୁଅ ଜଲ୍ଦି ଜଲ୍ଦି ଖାଇକି ପଳେଇଲେ। ମୁଁ କହୁଛି ମୋ ସାନ ଭାଇ, ମଜା ଭାଇଟା ଖାଇକି କଣ ପଳେଇଲା? ଏ ଗାଡ଼ି ପଛପଟେ ଅଛନ୍ତି ବୋଧେ, ମୁଁ ତ ଦେଖିପାରୁନି। ହଉ, ଆସନ୍ତୁ। କଣ ଯୋଗାଡ଼ କରିବି? କଣ କହୁଛୁ? ଯୋଗାଡ଼ କରିବି? ଆଚ୍ଛା, ଆଣିବାକୁ ଯାଉଛି ନା ଯିବି? ଆଚ୍ଛା, ହଁ। ମତେ ଲାଜ ମାଇଲାଣି। ଫାଷ୍ଟ ଯିଏ ଆସନ୍ତି ବଡ଼ ଭାଇ ନା?
ସେଇ ବାଲ୍ଟିଟା ଯୋଉ ପାଣି ରଖିଲି ସେଇଟା ନେଇଯା।
ହଉ। ହଁ।
ଇଏ ଗୋଟେ ନୂଆ ଯେ ବାହାଘରକୁ ଆସିନଥିଲା।
ଓ, ସେଇଥିପାଇଁ ମୁଁ ଚିହ୍ନି ପାରେନି ୟାଙ୍କୁ।
ଆମ ବୋଉର ବୋଉ
ଆଚ୍ଛା, ସେଇଥିପାଇଁ ମୁଁ ଆଙ୍କୁ ଜାଣିପାରୁନି ଆଉ। ମାଉସୀ ଝିଅ ଆଜ୍ଞା।
ଇଏ ହେଲେ ସାନ ଦି ଭଉଣୀ, ସିଏ ଗଲେ ବଡ଼ ଦି।
ଓହୋ, ହଁ।
ଇଏ ସାନ, ଏଇ ଦେଖ, ଦି ଭଉଣୀ ଦେଖିଲି।
ଆରେ, ଦି ଭଉଣୀ ପୁରା ଏକା ଦେଖା ଯାଉଛନ୍ତି।
ଯାଅ ମାଉସୀ।
କଣ ଜିନିଷ ପତ୍ର କଣ ନବାର ଅଛି କି? ଓହୋ, ଏ ସାନ ମାମୁଁ ପା, ସାନ ମାମୁଁ ନା ଇଏ?
ଇଏ ସବା ସାନ ମାମୁଁ, ଆଉ ଇଏ ତ ସାନ।
କହିଥିଲେ ଏଇପଟେ ନହେଲେ ଭିତରେ ପୁରେଇଥାନ୍ତେ।
ହଁ ତ, ତାଙ୍କୁ କହୁନୁ ଗାଡ଼ିଟା ଭିତରେ ପୁରେଇ ଦେବେ। କହ କହ, ଏତେ ବାଟ ବୋହିକି ଆଣିବା ଅପେକ୍ଷା ସେଠି ଭିତରେ ପୁରେଇ ଦେବେ। ଏଇଠି ଭିତରେ।
ମୁଁ କହୁଥିଲି ଗାଡ଼ିଟା ଏଇପଟେ ନେଇ ଆସିଥାନ୍ତେ ସୁବିଧା। ଗାଡ଼ି।
ଏଇପଟେ ବି ପୁରେଇଥିଲେ ଭଲ ହେଇଥାନ୍ତା ଯେ। ତ ଏପଟେ ଦେଖନ୍ତୁ, ଧୀରେ ଧୀରେ ସବୁ ଭାର ଗୁଡ଼ିକ ସବୁ ଆସିକି ଏଠି ଥୁଆ ହଉଛି। ଏପଟେ ନବାକୁ ବହୁତ ଅସୁବିଧା ହଉଥିବ ନା? ମୁଁ କହିଲି ନବା ଆଣିବା କରିବାକୁ ଅସୁବିଧା ହଉଥିବ। ଭାଇ ନମସ୍କାର। ଏଇପଟେ ଗାଡ଼ିଟା କରିଦେଇଥିଲେ ବି ଭଲ ହେଇଥାନ୍ତା।
ଟିକେ ଲଙ୍ଗ ହେଇଯିବ।
ଓହୋ।
ଦେଇଦେବୁ ଆଉ ପାଇପଟା ଫୁଟେଇ ଦଉନୁ।
ମାନେ ପାଇପ୍ଟା କ'ଣ ଫୁଟିବ କି? ତା ଯେପର୍ଯ୍ୟନ୍ତ ତା ଇଏଟାକୁ ନ ଯାଇଛି। ହଁ, ବସ୍, ହଉ ଟିକେ ହଉ ନା। ଦେଖିବା। ହଁ, ହେଇଛି। ଓ ଭାଇ, ଦେଖ, ଷ୍ଟ୍ରକୁ ପକେଟରେ ରଖିକି ଦଉଛି। ଦୋକାନୀ ବାଲା ହେଇଗଲାଣି ଲାଗୁଛି।
ଗୁଡ଼ା ସେପଟେ ରହିଗଲା ଆଉ।
ତ ଆମର ବର୍ତ୍ତମାନ ଜୋଇଁ ପୁଅ ପୁରା ଫୁଲଟୁ ଚର୍ଚ୍ଚାରେ ଲାଗିଛନ୍ତି ତାଙ୍କ ଶ୍ୱଶୁର ଘର ପାଇଁ। ଆସ ଦେଖିବା, ଆସ ଦେଖିବା, ଆସ। ଆଉ ପଇଡ଼ ଏମିତି ଗୋଟେ ଜିନିଷ, ତାକୁ ଆଗରୁ ତ କରିହବନି, ସେ ଆସିଲେ ସାଙ୍ଗେ ସାଙ୍ଗେ ହିଁ ଦିଆଯିବ।
ଆଉ ସେଟା ଚାଲୁ
ତ ଇଏ ଗୋଟେ ହଁ କଣ ହଁ। ତ ବର୍ତ୍ତମାନ ଆସିଗଲା ଆମର ମିଠା। ହଉ, ତ ଚାଲନ୍ତୁ ଲାଗିଯିବା ଚର୍ଚ୍ଚାରେ। ଦେଖ ତ। ଆଚ୍ଛା, ହଉ। ହଁ, ଏଇଟା ଔଷଧଟା ବା। ଆରେ ଏଇଟା ଔଷଧଟା ରେ। ଆସିଗଲେ ବର୍ତ୍ତମାନ ସେ। ତ ଏଇ ଯୋଉ ଡ୍ରେସଟା ଆପଣମାନେ ଦେଖୁଛନ୍ତି, ଏ ଡ୍ରେସଟା ୟାଙ୍କ ପିଇସା ଆଣିଛନ୍ତି।
କଣ ସେଇଟା? କଣ କହୁଛି ଏଇଟା?
ଧୀରେ ଧୀରେ ପଡ଼ିବ, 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 ପଡ଼ିବ।
ନା, ସେ ପଡ଼ିବନି, ତମଠୁ ବେଶୀ ଚାଲକ ସେ।
ହଁ।
କଣ ଦେଖୁନ।
ଧୀରେ ଧୀରେ ଆସ, ଧୀରେ ଧୀରେ।
କୋଉଠି ବସିକି ଓହ୍ଲେଇବ, କୋଉଠି ସେ କେମିତି ଚାଲିବ, ସେ ତାକୁ ସବୁ ଜଣା। ଦେଖ।
ସେଇଠି ଦେଖନ୍ତୁ କେମିତି ସେ ଓହ୍ଲଉଛି।
ମାମା ଆସ।
ନାସ୍ନା ହେଇଯିବ ତାର। କି ଖୁସି! ହଁ, ତମେ ଟିକେ ଆସୁନା ସାର୍, ଟିକେ ଚର୍ଚ୍ଚା କରିବା। ଓ ହିରୋ ବାବୁ, ଚାଲ ପିସା। ସେପଟେ ଆଉ ଗୋଟେ ପୁତ୍ର ତାଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କ ବନ୍ଧୁବାନ୍ଧବ ଆସିଛନ୍ତି। ଆସ, ଚାଲ ଚାଲ। ତ ବର୍ତ୍ତମାନ ମିଠା ତ ଆସିଗଲା, ଚାଲନ୍ତୁ ଦବା। ବର୍ତ୍ତମାନ ପଇଡ଼ ପାଣି ପିଇ ସାରିଲା ପରେ ବୋଉ କହୁଥିଲା ମିଠା ଦେବା ପାଇଁ। ମିଠା ଥୋଇ ଦେଉଛି ସାଇଡ୍।
ଚାମଚ ଆଉ ଦେବି?
ନାଇଁ, ଅଛି ଚାମଚ। ହଁ, ଛଅଟା ଆଉ
ଏଇ ମିଠା ଏଇଥିରେ ଦେଲୁ ନା?
ଆସନ୍ତୁ, ବର୍ତ୍ତମାନ ଚର୍ଚ୍ଚା କରିବା ମୋ ଭାଇର ଶ୍ୱଶୁର। ଭାଇଆ, ଏ ଭାଇଆ, ଆସ। ହଉ। ଏଠି ଖୋଲିକି ତାକୁ ଧରେଇଦବ, ସୁବିଧା ହବ।
ବାଉଳାର ସବୁ ଭୁଲି ଯାଇଛ ନା ଭାଇ ଭଉଣୀ? ସବୁରେ ରବଡ଼ ଲାଗିଯିବା। ହଁ, ସବୁ ଭୁଲି ଯାଇଛ ବୋଧେ।
ମିଠା ଖୁଆଇକି ତମ ଶାଶୁ ଶ୍ୱଶୁର ଘର ଲୋକଙ୍କୁ ମୁହଁ ମିଠା କରିଦେବ। ଯାହା କହିବେ ଖାଲି ମିଠା ମିଠା।
ପ୍ରୀତି, ଏଟା ନଉନ, ହେଇନିଅ, ତାକୁ ଢାଳିଯିବ ନହେଲେ।
ଅଳ୍ପ ଅଳ୍ପ କରି ନେବା ନା, ଏଇଠି ତ ଏଇଠି ଥୋଇଦେବା।
ଅଧା ଅଧା କରି ଦଉନ।
ନେଇଯାଅ, ହଁ।
ସେଇ।
ତମେ ତ ବାଛିଛ ଜୋଇଁ